ମୋ ନାଁ ଚିନ୍ମୟ ବିଶ୍ୱାଳ, ଆମେ ରହୁଛୁ ଭୁବନେଶ୍ୱର, ଏଇଠି ଘର ଲୋକ।
ଭାଇ, ଏ ଯୋଉ ଗାଡ଼ି ତମର ଲକ୍ ହେଇଛି, ତମେ ଜାଣିଛ କିଏ ଲକ୍ କରିଛି?
ନା, ମୁଁ 5 ମିନିଟ୍ ହେଲା ଖାଲି ଗାଡ଼ି ଥୋଇକି ମୋ ଭାଇଙ୍କ ଗୋଟେ ଜିନିଷ ନେଇକି ଆସିଲି। ଆସିଲା ବେଳକୁ ମୋ ଗାଡ଼ିରେ ଗୋଟେ ୟେଲୋ କଲର୍ ଲକ୍ ପଡ଼ିଛି। ମୁଁ ମୋ ପାଖରେ ଦୁନିଆ ଗାଡ଼ି ଅଛି, କିଛି ମୁଁ ବି ଜାଣିପାରିନି ମୋ ଗାଡ଼ିରେ ଏମିତି କ'ଣ ପଡ଼ିଛି। ତାପରେ ପଚାରିଲା ବେଳକୁ ସେ ଲୋକଙ୍କ ପାଖରେ ଯେଉଁ ଲୋକ ଅଛନ୍ତି ନା, ଏଇ ଯେଉଁ ବୁଲୁଛନ୍ତି ସାଇଡ଼୍ରେ ସବୁ, ଯେଉଁ ଗୋଟେ ସ୍ପିକର ଲେଖା ଧରିକି, ସିଏ ଲକ୍ କରିଦେଇଛନ୍ତି। ନା, ମୁଁ ତାଙ୍କୁ ଯାଇ ପଚାରିଲା ବେଳକୁ ସେ ଗାଡ଼ି ବାଲା ସେ କହୁଛନ୍ତି, ସେ ଚାରିତଲା କତିକି ଯାଅ, ସେଠୁ ଯାଇକି ତୁମେ ଚାଲାଣ ଦେଲେ, ଚାଲାଣ କାଟିଲେ ତୁମକୁ ଦିଆଯିବ।
ଗୋଟେ ନୋ ପାର୍କିଂ ଲେଖାଯାଇଛି। ଆପଣ ଗାଡ଼ି ରଖିଲେ, ଆପଣ ଭାବିଲେନି ଯେ ପାର୍କିଂ ଯୋଉ ଲକ୍ ହେଇଛି, ଟ୍ରାଫିକ ପୋଲିସ କରିଥିବ ବୋଲି ଲକ୍?
ଆଜ୍ଞା, ମୁଁ ଶୁଣନ୍ତୁ, ଫାଷ୍ଟ କଥା ହେଲା, ଏଠି ହେଲା ଆଗରୁ ପାର୍କିଂ ରହୁଥିଲା, ମୁଁ ଯେଉଁଟାକି ଆମେ ପଇସା ନିଜେ ବି ଦେଇଛୁ ରଖୁଛୁ। ମୁଁ ମଝିରେ ପଳେଇଥିଲି ରିସେଣ୍ଟ ବାହାରକୁ ଗୋଟେ, ମୁଁ ଆଉ ଧ୍ୟାନ ନାହିଁ ଆଜ୍ଞା। ମୁଁ ଆସିଲି, ମୋ ପାର୍କିଂଟା ଯେଉଁ ଛୋଟ ଛୋଟ ଲେଖା ହେଇଛି ତାକୁ ଆମର ଧ୍ୟାନ ନାହିଁ। ଯଦି ମୋର ଭୁଲ ହେଇଛି, ମୋ କହିବା କଥା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ଏଇଟା ଜାଣିନି ଆଉ ଭାଇ, ଏଇଟା ଭୁଲ ହେଇଛି ଆଉ ୟା ପରେ ଆଉ ହେବନି, ଯେ ମୁଁ ୟା ପଟରୁ ମୋର ରଖିବି ଯେଉଁଠି ପାର୍କିଂ ଜାଗାରେ। ଆଉ ନା, ତମେ ସେ କଥା କୁହ ନା, ତମେ ବର୍ତ୍ତମାନ 700 ଟଙ୍କା ତମକୁ ଦେବାକୁ ପଡ଼ିବ, ନହେଲେ ତମେ ଯାଇପାରିବନି।
କେତେ ଟଙ୍କା ମାଗିଲା ତମକୁ ଫାଷ୍ଟ?
ହଁ, ମୋତେ 700 ଟଙ୍କା କହିଲେ, 700 ଟଙ୍କାରେ 700 ଟଙ୍କା ହିଁ ନେଲେ।
700 ଟଙ୍କା?
ଆଉ ମୋତେ, ହଁ, ମୋର କାମ ଥିଲା ବୋଲି ମୁଁ କାଟିଲି। ମୁଁ ନହେଲେ କମ୍ପ୍ଲେନ୍ କରିବା ପାଇଁ ମୁଁ ଭାଇଙ୍କୁ କହିଲି, ନ୍ୟୁଜ୍ ବାଲା ଭାଇ ଥିଲେ ସେଠି, ଭାସ୍କର ଭାଇ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍, ମୁଁ ତାଙ୍କୁ ବି କହିଲି, ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ଭାଇ ସବୁ ଥିଲେ ବି, ମୁଁ ତାଙ୍କୁ ଯାଇ କହିଲା ପରେ ସିଏ ଆସିକି କ୍ଲିପ୍ ନେଲେ।
ଗୋଟେ କଥା, ନୋ ପାର୍କିଂ ଯଦି ଗାଡ଼ି ରଖିଛନ୍ତି, ଫାଇନ୍ ନେବା ଆକ୍ଚୁଆଲି ଉଚିତ, ଫାଇନ୍ ନେବା ଦାୟିତ୍ୱ କାହାର?
ଫାଇନ୍ ନେବା ଦାୟିତ୍ୱ ଆକ୍ଚୁଆଲି ଟ୍ରାଫିକ୍ ପୁଲିସର ତାଙ୍କ ଆଜ୍ଞା। ଏମାନେ କେହି ନୁହଁ, ଏମାନଙ୍କୁ ମୁଁ ଜାଣିନି। ମୁଁ ଆକୁ କହିଲି, ମୋତେ କହୁଛନ୍ତି।
ଆପଣ ୟା ଉପରେ ପଦକ୍ଷେପ ନେବେ କି ପୁଲିସ?
ନିହାତି ନିହାତି ଆଜ୍ଞା, ମୋତେ ଟିକେ ହେଲ୍ପ କଲେ ମୁଁ ଯାଇକି ମିଶିକି ଯାଇକି ଆରାମସେ ଉପରେ କଥା ହେବା ଆଜ୍ଞା।
ଗାଡ଼ି ଖୋଲା ହେଲାଣି ଆପଣ?
ନା, ଖୋଲା ହେଇନି।
ତାଙ୍କ ଅଫିସର?
ମୁଁ ପୁଣି ଆସିଲି, ଲକ୍ କରିକି ସେ ଯେତେବେଳେ ମୁଁ ଚାଲାଣ କାଟିଲି, ଆସି ମୋତେ କହିଲେ ସେଇଠି ଅଛନ୍ତି।
ଏଇ ଯୋଉ ଆକାଉଣ୍ଟ ଯାଇଛି ପଇସା, ଏଟା ପ୍ରାଇଭେଟ ଆକାଉଣ୍ଟ?
ଏଇଟା ସୌମେନ୍ଦୁ ପରିଡ଼ା ବୋଲି ଜଣ। ମୁଁ ତାଙ୍କୁ ପଚାରିଲି, ତମ ଆକାଉଣ୍ଟକୁ କ'ଣ ଯାଉଛି? ନା, ଏଇଟା କ'ଣ ପର୍ସନାଲ ଗୋଟେ କାହା ଆକାଉଣ୍ଟ ଯାଉଛି, ତ ସେମିତି କିଛି ଅନ୍ୟ କୌଣସି ଇଏକୁ ଯାଉନି। ନା, ସିଏ କହିଲେ ଏଇଟା ମୋ ଆକାଉଣ୍ଟକୁ ଆସିବ, ଏଇଭଳିଆ କହିଲେ। ମୁଁ କହିଲି ଆକାଉଣ୍ଟ ଆସିବ, ମୁଁ ଆଉ କ'ଣ କହିପାରିବି?
ଗାଡ଼ି ଯେତେବେଳେ ମୋର ଉଠେଇଲେ, ମୁଁ ଯାଇକି ଟ୍ରାଫିକ ପୋଲିସ ଠେଇ ଗଲି। ମୁଁ କହିଲି ଗାଡ଼ି ଆମର ଉଠିବ। ମୁଁ ସେଇଠିକିନା ବସିଲି।
ଆରେ, ଦିଲ୍ଲୀପ ବାବୁ ତ ଘଣ୍ଟେ ହେଲା କଲେଣି। ଆପଣ ପରିଚୟ? ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ କ'ଣ ଅଛନ୍ତି?
ଗାଡ଼ି ଦେଖିଛନ୍ତି କଣ ଅବସ୍ଥା ହେଇଛି?
ଆପଣ ଟିକେ ପରିଚୟ କୁହନ୍ତୁ।
ଅବସ୍ଥା ଦେଖିଛନ୍ତି, କୋଉ ଟାଇପର ଗାଡ଼ି ଉଠେଇକି ଆଣିଛନ୍ତି?
ଭାଇନା, ଆପଣଙ୍କ ନାଁଟା କ'ଣ?
ଏଠି କ'ଣ ଚାକିରି କରନ୍ତି?
ପିଲା ଆମେ ଜବ୍ କରୁଥିଲେ, ମୁଁ ଇଏ ଟୋଇଂ ଗାଡ଼ି, ବ୍ରେକଡାଉନ୍ ଗାଡ଼ି।
କ'ଣ ଚାକିରି କରୁଛନ୍ତି ପିଲା? ବ୍ରେକଡାଉନ୍ ଗାଡ଼ି।
ଆଜ୍ଞା।
ବ୍ରେକଡାଉନ୍ ଗାଡ଼ି?
ଆଜ୍ଞା।
ଗାଡ଼ି ଯୋଉ ସ୍କ୍ରାଚ୍ ହଉଛି, ତା ପାଇଁ ଦାୟୀ କିଏ?
କ'ଣ ସ୍କ୍ରାଚ୍ ଅଛି ମୁଁ ତ ଦେଖିନି, ଦେଖିଲା ପରେ
ଆପଣ ଗାଡ଼ି ଉଠଉଛନ୍ତି, ଯାଉନାହାନ୍ତି?
ଶୁଣନ୍ତୁ ଭାଇନା, ଅଛି ଆପଣଙ୍କର ପାର୍କିଂ, ସିଏ ଆପଣଙ୍କୁ ଦେଇଛନ୍ତି
ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ଆଜ୍ଞା।
ଟେଣ୍ଡର ଦେଇଛନ୍ତି।
ଆଜ୍ଞା।
ଆପଣଙ୍କୁ ଫ୍ରାଞ୍ଚାଇଜ ଦେଇଛନ୍ତି।
ଆଜ୍ଞା।
ଉଠେଇଲା ବେଳେ କିନ୍ତୁ ଅଥରାଇଜ ଅଛି ଆପଣଙ୍କର?
ଅଥରାଇଜ ବିଏମସି ମାନେ ବୁଝୁଛନ୍ତି, ସ୍ମାର୍ଟଶିଟି ବାଲା।
ସ୍ମାର୍ଟ ସିଟି ତ ମନା କରୁଛନ୍ତି।
ନାଇଁ, ବିଏମସି ଯେଉଁ ନେଇଛନ୍ତି ଆମର ଯେ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ନାହାନ୍ତି, ସେ ନେଇଛନ୍ତି।
ବିଏମସି ଟେଣ୍ଡର, ନା, ବିଏମସି ଟେଣ୍ଡର ନେଇଛି ଆଜ୍ଞା।
ଆଜ୍ଞା।
ବିଏମସି ଏଇଟା ଟେଣ୍ଡର ନେଇଛି, ବିଏମସି ଏ ଟେଣ୍ଡର ନେଇଛନ୍ତି।
ଆଜ୍ଞା।
ଗାଡ଼ି ଉଠେଇବା ଟେଣ୍ଡର ନେଇଛନ୍ତି?
ଆଜ୍ଞା।
ଟେଣ୍ଡର ନେଇଛନ୍ତି?
ଏବେ ଗାଡ଼ି ଏବେ ଆଗକୁ ଆମର ଫାଷ୍ଟ ଆନାଉନ୍ସ।
ଆପଣ ସେ କପି ଦେଇଥିବେ ନିଶ୍ଚୟ।
ଆପଣଙ୍କୁ ଗୋଟେ କପି ନିଶ୍ଚିତ ଦେଇଥିବେ।
କମିଶନ।
କପିଟା ଟିକେ
ନାଇଁ, ଆପଣଙ୍କ ତ ଯୋଉ ଉଠେଇବା ପାଇଁ ଆପଣ ଯାଉଛନ୍ତି, ଧର ଲୋକ ଆପଣଙ୍କୁ ପଚାରିବେ, ଆପଣ ଅସୁବିଧାରେ ପଡ଼ିବେ, କାହିଁକିନା ଆପଣ ତ ଦାୟିତ୍ୱ ଦେଇ ସେ ଶୋଇଗଲେ।
ନାଇଁ, ଆସୁଛନ୍ତି, ଦିଲ୍ଲୀପ ବାବୁ ଆସୁଛନ୍ତି।
ନାଇଁ, ଦିଲ୍ଲୀପ ବାବୁ, ଆପଣଙ୍କୁ ଗୋଟେ ଅଥରାଇଜ ଲେଟର ଦେଇଛନ୍ତି କି?
ଆଜ୍ଞା।
ଆପଣ ଉଠେଇକି ଏଇଠିକି ଆଣିଲେ କି ନେଇକି ଘରକୁ ପଳେଇବେ କି ଗୋଟେ ଗାଡ଼ି ବିକିଦେବେ? କଣ କରିବେ? ଆପଣ ଗାଡ଼ି କୁଆଡ଼େ
ଲେଟର କମିଶନର
ଲେଖା ହେଇଛି ପର୍ସନାଲ ଆକାଉଣ୍ଟକୁ ପଇସା ପକେଇବେ।
ନାଇଁ, ଆପଣ ଗାଡ଼ି ଉଠେଇବା ପାଇଁ
ନାଇଁ, ପର୍ସନାଲ ଆକାଉଣ୍ଟ ଯୋଉଟା ହେଇଛି, ଏଟା ପୁରା ଫୁଲି ଷ୍ଟେଜ୍ ଚାଲୁ ହେଇନି ବୋଲି ସେଥିପାଇଁ ପର୍ସନାଲ।
ତାହେଲେ ଏବେ ପର୍ଯ୍ୟନ୍ତ ଯୋଉ ଲକ୍ଷ ଲକ୍ଷ ଟଙ୍କା ଯାଉଛି, ପର୍ସନାଲ ଆକାଉଣ୍ଟକୁ ଯାଉଛି, ତାର ହିସାବ ତାର କଣ? ତାର ଯଦି ଆପଣ
ଏପଟେ ଗଭର୍ଣ୍ଣମେଣ୍ଟ ଦେଖାଉଛି ଏଟା ଲସ୍ ଚାଲିଛି। ଏପଟେ ପଇସା ଆପଣ ଗାଡ଼ି ଉଠେଇଲେ ଯୋଉ ଆପଣ ଦିଆହେଇଛି ଦାୟିତ୍ୱ, କ୍ରେନ୍ ଦିଆହେଇଛି, ଆପଣ କ୍ରେନ୍ ଦାୟିତ୍ୱ, ଗାଡ଼ି ଉଠେଇକି ଆଣୁଛନ୍ତି, ଯୋଉ ଗାଡ଼ି ଦଉଛନ୍ତି, ଆପଣ ଗୋଟେ କାଗଜ ଦେଇଥିବେ ନା, ଆମ ଅର୍ଡର ଅଛି ବିଏମସି ର, ଏ କାଗଜଟା ରଖନ୍ତୁ, ମୁଁ ଯଦି ପଚାରେ ଦେଖେଇବେ ନା ଦେଇନାହାନ୍ତି?
ଏପଟେ loss, ସେପଟେ ଯୋଉ ପଇସାଟା ଯାଉଛି ଲକ୍ଷ ଲକ୍ଷ ଟଙ୍କା।
ଦେଇଛନ୍ତି।
ସେଟା ଦେଖୁନାହାନ୍ତି।
ସେଟା
ଯଦି ଦେଇଛନ୍ତି ଦେଖାନ୍ତୁ।
ଗୋଟେ ଦଉଛୁ।
ହଁ, ମଗାନ୍ତୁ, ଯଦି ନାହିଁ ପଳାନ୍ତୁ।
କିନ୍ତୁ ମୋ ଗାଡ଼ି ଯେତିକି ଖର୍ଚ୍ଚ ତମେ କିଛି ବିୟର କରିବ, ଠିକ ଅଛି? ମୁଁ ତ ଦେବି, ମୁଁ ଭୁଲ କରିଛି। ଯଦି ତମେ ନୋ ପାର୍କିଂ ଯଦି ରଖିଦେଇଛି, ଠିକ ଅଛି, ମୁଁ ଫାଇନ୍ ଦେବି, କିନ୍ତୁ ମୋ ଗାଡ଼ିର ଡ୍ୟାମେଜ।
ଫାଇନ୍ କାହାକୁ ଦେବେ? ଟ୍ରାଫିକ ଦେବେ ନା ଆଉ?
ଟ୍ରାଫିକ ଦେବି। ଏଇ ଲୋକ କିଏ? ଏଇ ଲୋକ କିଏ? ଗାଡ଼ି ଉଠେଇଛି କିଏ? ଏଇ ଲୋକ କିଏ?
ବିଏମସି ଗାଡ଼ି ଯୋଉ କରୁଛନ୍ତି ଦେଖି ଆସନ୍ତୁ।
ସେ ଗାଡ଼ି ଯୋଉ ଟୋଇଂ ଗାଡ଼ିର କାଗଜ ବି ତାଙ୍କ ମାନଙ୍କ ପାଖରେ ଅଛି କି ପଚାରିଲ।
ଏଇଟା ବିଏମସି ଗାଡ଼ି ଭାବୁଛନ୍ତି ଲୋକ ଆଉ କଣ।
ଏଟା ପ୍ରାଇଭେଟ ସଂସ୍ଥାକୁ ଦିଆହେଇଛି ଏ ଗାଡ଼ି।
ପ୍ରାଇଭେଟ ସଂସ୍ଥା ଦିଆହେଇଛି, ସେ ଭାବୁଛନ୍ତି ବିଏମସି ର।
ଦେଖନ୍ତୁ, ଗାଡ଼ି ପ୍ରାଇଭେଟ ପାର୍କିଂ ସଂସ୍ଥା ଉଠେଇକି ଆଣିଛି। ଏମାନେ ଟ୍ରାଫିକ ପୋଲିସ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଗାଡ଼ି କିନ୍ତୁ ଏଠି ତାଙ୍କ ଗାଡ଼ି ଦେଖନ୍ତୁ, ସ୍କ୍ରାଚ୍ ବି ହେଇଯାଇଛି।
କେମିତି ଇଏ ହେଇଛି ଗାଡ଼ି।
ଦେଖନ୍ତୁ, ଗାଡ଼ି ସବୁ ସ୍କ୍ରାଚ୍ ହେଇଛି।
ହଁ, ଦେଖ।
ଦେଖନ୍ତୁ, କୋଉଭଳିଆ ଘୋଷାରି ଗଣା ହେଇଛି। ୟାର ଭରପାଇ କିଏ ଦବ ଅବିକା? ୟାର ଭରପାଇ ପାର୍କିଂ ବାଲା ଦେବେ ନା ପୋଲିସ କମିଶନର ଦେବେ ନା ବିଏମସି କମିଶନର ଦେବେ? ଏଇଟା ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ, କିଏ ଦେବେ? ଦେଖୁଥିବେ ଯୋଉ ପାର୍କିଂ ଅଛି ଏଠି ଉତ୍ତେଜନା ଆରମ୍ଭ ହେଇଛି ଏବଂ ସେ ଭାଇ ଅଛନ୍ତି। ଭାଇ, ତମ ଗାଡ଼ି ଉଠେଇକି ଆଣିଲେ, ତମେ ଫାଷ୍ଟ କୋଉଠି ଖୋଜିଲ ଯାଇକି?
ମୁଁ ଯାଇ ଟ୍ରାଫିକ ଅଫିସରେ ଖୋଜିଲି।
କିନ୍ତୁ ଏମାନେ ପାର୍କିଂ ବାଲା ନେଇ ଆସିଛନ୍ତି।
ସେମାନେ କହିଲେ ଆମ ପାଖରେ ଗାଡ଼ି ନାହିଁ। ମୁଁ କହିଲି ମୋ ଗାଡ଼ି ବୋଧେ ହଜିଗଲା କି ନେଇଗଲା କି କ'ଣ ହେଇଗଲା। ମୁଁ ଟେନସନରେ ବୁଲିଲି ବୁଲିଲି ବୁଲିଲି, ମୁଁ କହିଲି ଗାଡ଼ି ଭାଇ କୁଆଡ଼େ ଗଲା? ତାପରେ ଯଦି ଦେଖିଲି ଲୋକ ଗଦା ହେଇଛନ୍ତି, ମୁଁ କହିଲି କ'ଣ ଏଠି ହେଇଛି? ନା ଭାଇ, ଗାଡ଼ି ଫାଡ଼ି ଉଠେଇକି ଆଣିଛନ୍ତି ତ ଏଠି ନାହିଁ। ମୁଁ ଆସି ଦେଖିଲା ଯେ ମୋ ଗାଡ଼ି ଏଠି ଅଛି।
ଗାଡ଼ି କ'ଣ ଅସୁବିଧା ହେଇଛି?
ଏଇଠି ଦେଖୁଛନ୍ତି ଆପଣ ତ ଦେଖୁଛନ୍ତି ଗାଡ଼ି କ'ଣ ହେଇଛି।
ସ୍କ୍ରାଚ୍ ହେଇଛି।
ଗାଡ଼ି ସ୍କ୍ରାଚ୍ ପାଇଁ ଟୋଟାଲ ତ।
ଆକୁ ଅଥରାଇଜ ଦେଲା କିଏ ଉଠେଇବା ପାଇଁ?
କେଜାଣି, ସେଇ ତ ଏମାନଙ୍କର ଅଥରାଇଜ କ'ଣ? ଏମାନଙ୍କୁ ପଚାରିଲା ବେଳକୁ ଏମାନେ ଲୁଚିକି ପଳଉଛନ୍ତି ଦୌଡ଼ିକି। 2 ଘଣ୍ଟା ହେଲା ତାଙ୍କୁ ଡକା ହଉଛି, କିଏ, who is the authority, ଟିକେ ଡାକ।
ସେମାନେ କହୁଛନ୍ତି ଘଣ୍ଟା ହେଲା ଆମେ ବି ଅଛୁ। ସେମାନେ କହୁଛନ୍ତି ବିଏମସି ପାର୍କିଂ ଅଥରାଇଜ ଦେଇଛି। ତାଙ୍କ ଅଫିସର ଆଇଲେ ବୋଧେ। କିଏ ଆସିଲା? ଦିଲ୍ଲୀପ ବାବୁ କିଏ? ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ କିଏ ଆସିଛନ୍ତି? ଆପଣ ଆଜ୍ଞା ଦିଲ୍ଲୀପ ବାବୁ, ଘଣ୍ଟେ ହେଲାଣି ୟାଙ୍କ ଗାଡ଼ି ଉଠାଇକି ଆଣା ହେଇଛି, 2 ଘଣ୍ଟା ଉପରେ। ପର୍ସନାଲ ଆକାଉଣ୍ଟ ନେବାଟା ଭାଇ ଠିକ କି?
ନା, ପର୍ସନାଲ ଆକାଉଣ୍ଟ କେମିତି ନବ? ଏଇଟା ଯୋଉ ଫାଇନ୍ କାଟୁଛନ୍ତି, କୋଉ ଗ୍ରାଉଣ୍ଡରେ ଫାଇନ୍ କାଟୁଛନ୍ତି? ଯଦି ବିଲ୍ଡିଂ ବନେଇଛନ୍ତି, ଆଇଦର ତାଙ୍କର ବେପାର ହଉନି, ବିଲ୍ଡିଂରେ ଗାଡ଼ି ପଶୁନି, ଆଉ ଲୋକଙ୍କର ଆସିବେ 50 ଟଙ୍କା ଜିନିଷ ନେବେ, ସେ କ'ଣ 100 ଟଙ୍କା ଦେଇକି ପାର୍କିଂରେ ଗାଡ଼ି ରଖିବେ?
ନୋ ପାର୍କିଂ ଯଦି ରଖିଲା, ଟ୍ରାଫିକ କାଟିବ ଫାଇନ୍, ଏମାନେ କାଟିବେ।
ଯଦି ଆଉ ଗୋଟେ ଜିନିଷ, ଯଦି ଜଣେ ଫାଇନ୍ କାଟିବ, ଷ୍ଟିକର ଲଗେଇ ଦେଇ ପଳେଇ ଆସିଲା, ତା ଘରକୁ ଯେମିତି ଆମର ଯାଉଛି ନୋଟିସ, ଘରକୁ ଯିବ, ସେ ଆସିକି ଫାଇନ୍ଟା ତାକୁ ସେ ନବ। ଆଉ ଏଠି ଗାଡ଼ି ଟେକି ନେଇ ଆସିବେ, ଗାଡ଼ିର ଭାଙ୍ଗିଥିବ ନିଶ୍ଚିନ୍ତ। ଗାଡ଼ି ଟେକିକି ଆଣିଲା ମାନେ ଗାଡ଼ି ଭାଙ୍ଗିଥିବ, ଗାଡ଼ିର ସ୍କ୍ରାଚ୍ ହେଇଥିବ, ତ ତା କିଏ ବିୟର କରିବ? ଏମାନେ ତ ପୁରା ଯେମିତି ଗାଡ଼ି ଯେମିତି ଯୋଉ ଆପଣଙ୍କର ଜେସିବି ଟେକିଲା ଧରିକି ପଳେଇ ଆସୁଛନ୍ତି। କିଏ ସେ ବିୟର, କିଏ ସେ ଭରପୋଷ, ସେ କିଏ କରିବ?
ଆପଣଙ୍କର କୋଉ ଗାଡ଼ି?
ରୋଡ ଟ୍ୟାକ୍ସ ଦିଆହଉଛି, ପରମିଟ।
ମୋର ଗାଡ଼ି ରୋଡ ଉପରେ ଥୁଆ ହେଇଛି, ଟେକି ଧରି ପଳେଇ ଆସୁଛନ୍ତି ଗାଡ଼ି।
ଘରେ ରଖି ଆସିବା ମାର୍କେଟ।
ହଁ।
ଗାଡ଼ି।